Hello childrens, welcome to our channel Trupti Dipti Amazing World. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମନ ଦେଇ ପାଠ ପଢ଼ୁଥିବେ। ତ ଚାଲ, ଆଜିର ଟପିକ୍ କ'ଣ ଅଛି ନା ହେମନ୍ତ ଋତୁ। ଚାଲ ଆମେ ଆରମ୍ଭ କରିବା। ଉପକ୍ରମରେ ଲେଖିଲି, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଏହାର ଅର୍ଥ ହେଉଛି ହିମ କାର୍ତ୍ତିକ ମାର୍ଗଶିର, ମାନେ ହେମନ୍ତ ଋତୁରେ କାର୍ତ୍ତିକ ମାର୍ଗଶିର ମାସରେ ଆସେ। ତ ଦେଖ, ତାକୁ କେମିତି ବର୍ଣ୍ଣନା କରିକି ମୁଁ ଲେଖିଛି। ହେମନ୍ତ ଋତୁ ବିଶେଷ ଭାବରେ କାର୍ତ୍ତିକ ମାର୍ଗଶିର ମାସରେ ଅନୁଭୂତ ହୋଇଥାଏ। ରାତିରେ ପଡ଼ଇ ଶିଶିର, ମାନେ ରାତିରେ ଶିଶିର ବିନ୍ଦୁ ପଡ଼ିଥାଏ। ଶୀତର ଶୁଭାରମ୍ଭ ଏହି ଋତୁରେ ହିଁ ପ୍ରାୟତଃ ହୁଏ। ରାତ୍ରିରେ ଶିଶିର ବିନ୍ଦୁ ଭୂପୃଷ୍ଠରେ ଅବପାତ ହୋଇ ରାତ୍ରିକୁ ଶୀତଳ କରେ। ଚାରିଆଡ଼ ହେମାଳ ଲାଗେ। ବର୍ଣ୍ଣନା। ହେମନ୍ତ ଋତୁରେ ପ୍ରକୃତିର ଶୋଭା ଖୁବ୍ ମନୋଜ୍ଞ। ଏହି ଋତୁରେ ରାତ୍ରିର ପ୍ରଚୁର ଶିଶିରପାତ ହୁଏ। ଉତ୍ତର ଦିଗରୁ ହେମାଳ ପବନ ବହେ। ତେଣୁ ମନୁଷ୍ୟ ଓ ଅନ୍ୟାନ୍ୟ ପ୍ରାଣୀମାନେ ହେମାଳରେ ଥରନ୍ତି। ରାତ୍ରିର କାକର ବିନ୍ଦୁ ପଡ଼ିଲେ ପଦ୍ମଫୁଲ ପୋଡ଼ିଯାଏ, କିନ୍ତୁ କଇଁଫୁଲ ପ୍ରସ୍ଫୁଟିତ ହୁଏ। ଲୋକମାନେ ହେମାଳରୁ ରକ୍ଷା ପାଇବା ପାଇଁ ଦେହରେ ଚାଦର ଘୋଡ଼େଇ ହୁଅନ୍ତି। ଏହି ଋତୁରେ ମଣିଷମାନେ କାଶ, ସର୍ଦ୍ଦିରେ ପଡ଼ନ୍ତି। କୃଷକଟିଏ ଏହି ଋତୁରେ ଧାନ ଅମଳ କରେ। କ୍ଷେତରେ ପାଚିଲା ଧାନ ଧରଣୀ ରାଣୀର ଅଳଙ୍କାର ସଦୃଶ ମନେହୁଏ। କଇଁଫୁଲ ଓ ପାଚିଲା ଧାନର ସମାହାର ପ୍ରକୃତି ସୌନ୍ଦର୍ଯ୍ୟ ବହୁଗୁଣିତ କରେ। ହେମନ୍ତ ଋତୁରେ ଦିନ କ୍ରମଶଃ ଛୋଟ ହୋଇଆସେ ଏବଂ ରାତି ବଢ଼ିବାରେ ଲାଗେ। ସୂର୍ଯ୍ୟଙ୍କର ତେଜ କ୍ରମେ କ୍ରମେ କୋମଳ ଓ ନରମ ହେଉଥାଏ। ଏହି ପ୍ରକୃତିକୁ ବର୍ଣ୍ଣନା କରି କବି ମଧୁସୂଦନ ରାଓ ଲେଖିଛନ୍ତି, ଦିନ କ୍ରମେ ହେଲା ନ୍ୟୁନ, ରାତି ବଢ଼ିଲା କ୍ରମେ, ଦିନକର ତେଜ କମିଲା ହିମ ଋତୁ ଆଗମେ। ମାନେ ଦିନରେ ଛୋଟ ହେଲା, ରାତି ବଡ଼ ହେଲା, ଦିନର ତେଜ ମାନେ ଉତ୍ତାପ କମିଲା ହିମ ଋତୁର ଆଗମନରେ। ଉପକାରିତା। ହେମନ୍ତ ଋତୁର ବଡ଼ ଉପକାରିତା ଏହା ଯେ ଏହି ଋତୁରେ ଧାନ ଅମଳ ହେବା, ଯାହା କୃଷକଟିକୁ ଆନନ୍ଦିତ କରେ। ସୂର୍ଯ୍ୟଙ୍କର ନରମ କିରଣ ଦେହକୁ ଆରାମ ଦିଏ। ଏହି ଋତୁରେ ଅନେକ ଧାର୍ମିକ କାର୍ଯ୍ୟ କରାଯାଏ। ଏହି ଋତୁର କାର୍ତ୍ତିକ ମାସ ସବୁଠାରୁ ବଡ଼ ପୁଣ୍ୟ ମାସ ବୋଲି କୁହାଯାଏ। ଅପକାରିତା। ପ୍ରତ୍ୟେକ ଋତୁ ଭଳି ଏହି ଋତୁରେ କିଛି ଉପକାରିତା ସହ ଅପକାରିତା ମଧ୍ୟ ରହିଛି। ଗରମ ପରେ ଥଣ୍ଡା ଅନୁଭୂତ ହେବା ହେତୁ ଏବଂ ରାତିରେ ଶିଶିରପାତ ଯୋଗୁଁ ଥଣ୍ଡା, ସର୍ଦ୍ଦି, ଜ୍ୱର ଆଦି ହୋଇଥାଏ। ପର୍ବପର୍ବାଣୀ। ଏହି ଋତୁର ସବୁଠାରୁ ବଡ଼ ଆନନ୍ଦ ହେଲା ଏହି ଋତୁର ପାଳିତ ପର୍ବପର୍ବାଣୀ। ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା ଓ ପ୍ରଥମାଷ୍ଟମୀ ଏହି ଋତୁର ପ୍ରଧାନ ପର୍ବ। ଦୀପାବଳି ଅମାବାସ୍ୟାରେ ଲୋକେ ଦୀପାଳି ଜାଳନ୍ତି ଓ ବାଣ ଫୁଟାନ୍ତି। କାର୍ତ୍ତିକ ଅମାବାସ୍ୟା ଦିନ ଉଷା କାଳରେ ଲୋକେ କଦଳୀ ବାହୁଙ୍ଗା କିମ୍ବା ସୋଲରେ ତିଆରି ଛୋଟ ଛୋଟ ଡଙ୍ଗା ପାଣିରେ ଭସାନ୍ତି। କାର୍ତ୍ତିକ ମାସ ଧର୍ମ ମାସ ରୂପେ ପରିଚିତ। ହବିଷ୍ୟାଳିମାନେ ମାସଯାକ ଧର୍ମକର୍ମ କରନ୍ତି। ବାବା ଧବଳେଶ୍ୱରଙ୍କ ବଡ଼ ଓଷା ମଧ୍ୟ ଏହି ଋତୁରେ ପାଳନ କରାଯାଏ। କାର୍ତ୍ତିକ ମାସରେ ଆମିଷ ଖାଇବା ମନା। ବିଶେଷତଃ ପଞ୍ଚୁକ 5 ଦିନ ଆମିଷ ଖାଦ୍ୟ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଅଛି। ଘରର ବଡ଼ ସନ୍ତାନ ନିମନ୍ତେ ପ୍ରଥମାଷ୍ଟମୀ ଏହି ଋତୁରେ ପଡ଼େ। ବଡ଼ ସନ୍ତାନମାନେ ନୂତନ ବସ୍ତ୍ର ପରିଧାନ କରି ବନ୍ଦାପନା ହୋଇ ପଢ଼ୁଆଁ ହୁଅନ୍ତି ଓ ଏଣ୍ଡୁରି ପିଠା ଖାଇଥାନ୍ତି। ଶେଷ କଥା, ହେମନ୍ତ ଋତୁ ଅନେକ ଖୁସି ନେଇ ଧରାପୃଷ୍ଠରେ ଅବତରଣ କରେ। ନୂଆ ନୂଆ ଶୀତ ଅନୁଭୂତ ହେଉଥିବାରୁ ଦେହକୁ ତାହା ବଡ଼ ସୁଖକର ବୋଧ ହୁଏ। ଗୋଟିଏ ପକ୍ଷେ ଧାନ ଅମଳର ଅପାର ଆନନ୍ଦକୁ ଅନ୍ୟ ପକ୍ଷେ ବିଭିନ୍ନ ପର୍ବପର୍ବାଣି ପାଳନ ସତରେ ବହୁତ ଖୁସି ପ୍ରଦାନ କରେ। ଏହି ଋତୁରେ ପଞ୍ଚୁକ ପାଳନ କରିବା ଲାଗି ଲୋକଙ୍କ ମନରେ ଧାର୍ମିକ ଭାବନା ସୃଷ୍ଟି କରେ। ଲୋକେ ଧର୍ମ ଓ ପୁଣ୍ୟ କରି ସତ୍ବାଟରେ ଚାଲିବାକୁ ଆଗ୍ରହୀ ହୁଅନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।